ପ୍ରଭୁ ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ କ'ଣ କରନ୍ତି? ଅଦ୍ଭୁତ ଉପାୟରେ, ଯୋଉଟାକି ନାଇଁ କି ଆଶ୍ଚର୍ଯ୍ୟ ଘଟଣା ଗୁଡାକ ପ୍ରଭୁ କରନ୍ତି, ଯାହା ନିଜର ଉଦ୍ଦେଶ୍ୟକୁ ସେ ପୂର୍ଣ୍ଣ କରନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଉଦ୍ଦେଶ୍ୟ ଆମେ କେତେ ଜଣ ଜାଣିବା ବି ଦରକାର, ନାଇଁ କି? ଆଜି ସେ ଲୋକମାନେ ଆସୁ, ପ୍ରଭୁଙ୍କର ମନକୁ କେତେ ଜଣ ଜାଣିଛନ୍ତି କହିବେ କି? ଆମେ ସମସ୍ତେ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମେ ଜାଣିନୁ। ପ୍ରଭୁଙ୍କ ଅନ୍ତର କିଏ ପଶି ପାରିବ, ନାଇଁ କି? ପ୍ରଭୁଙ୍କୁ କେତେ ଜଣ ଦେଖିଛନ୍ତି କି? ପ୍ରଭୁ ଏସେ ଲୋକ ମେହାଞ୍ଜେରୁ କି? ହେଲେ ତାଙ୍କୁ ତ ଆମେ ଦେଖିନୁ, ତାଙ୍କ ଉଦ୍ଦେଶ୍ୟ କେମିତି ଆମେ ଜାଣିବା? ହଁ, ଧନ୍ୟବାଦ, ହାଲେଲୁୟା। ପ୍ରଥମ କରିନ୍ଥୀୟ 2 ପର୍ବ 6 ପଦ ଲେଖାଯାଇଛି, ପ୍ରଭୁଙ୍କ ମନକୁ, ମନର ଇଚ୍ଛା, ମନ ଯୋଜନାକୁ କିଏ ଜାଣିପାରିବ? ଯେଉଁମାନେ ପ୍ରଭୁଙ୍କ ଲୋକ ହିଁ ଜାଣିପାରିବେ, ନାଇଁ କି? ଆଜ ପେନୁ ଲୋକ ତାସୁ ହିଁ ପୁନାସୁ ପ୍ରଭୁଙ୍କର ଯୋଜନାକୁ ଆମ ପରିବାରରେ ଆମେ ଜାଣିବା। ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ସମସ୍ତେ କେତେବେଳେ ଜାଣିପାରିବା? ଯେତେବେଳେ ପ୍ରଭୁଙ୍କର ବାକ୍ୟ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ବାକ୍ୟକୁ ଆମେ ଶୁଣିବା, ପ୍ରଭୁଙ୍କ ବାକ୍ୟ ଦେଇ ଚାଲିବା, ସେତେବେଳକୁ ଆମେ ଜାଣିପାରିବା। ହାଲେଲୁୟା। କିନ୍ତୁ ଗୋଟେ ବିଷୟ, ଆଜିର ବିଷୟ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଉଦ୍ଦେଶ୍ୟ, ଅନେକ ବିଷୟ ରହିଛି, କିନ୍ତୁ ସେ ମଧ୍ୟରୁ କେତେଟା ଲାଷ୍ଟ ପଦରେ ଆମେ ଯୋଉଟା ଅଛି ସେ ପଦରୁ ଆମେ ଶିଖିବା। ଆଜିର ଶିକ୍ଷାରେ ଆମମାନଙ୍କର ଲୁକ 19 ପର୍ବ 10 ପଦରେ ଯୋଉ ଲେଖା ହେଇଛି, ପ୍ରଭୁ ଚାହାନ୍ତି କେହି ବିନଷ୍ଟ ହଉ ବୋଲି ପ୍ରଭୁଙ୍କର ଇଚ୍ଛା ନୁହେଁ, ନାଇଁ କି? ପରିବାରରେ, ମଣ୍ଡଳୀରେ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଅଛି ଯେ ଆମ ପରିବାରରେ ସମସ୍ତେ ଭଲ ହୁଅନ୍ତୁ ବୋଲି, ନାଇଁ କି? ନା କାହାର ଇଚ୍ଛା ନାହିଁ? ସମସ୍ତେ ପ୍ରଭୁଙ୍କର ଇଚ୍ଛା ବି ସେଇଟା। କ'ଣ ଅଛି? ପ୍ରଭୁ ତାର ଏଲୁ ବି ଏଦି ମାନେ ଯେ ଜଣେ ସୁଦ୍ଧା ବି ବିନଷ୍ଟ ହଉ ପ୍ରଭୁଙ୍କର ଇଚ୍ଛା ନୁହେଁ। ରଆନ୍ଦେ ମୁହିଆ ପାକାଇ ଜାନା ପେନୁ ତାର ଇଚ୍ଛା ସିଟେ। ସେଥିପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟ ଲାଷ୍ଟ ପଦରେ କ'ଣ ଲେଖା ହେଇଛି ମା ପଢନ୍ତୁ, ଯୋଉଟା କି ଲୁକ
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ହଁ, କ'ଣ ପାଇଁ ଆସିଥିଲେ ଯୀଶୁ ଖ୍ରୀଷ୍ଟ? ଯାହା ହଜିଅଛି ତାହା ଖୋଜି ରଖିବା ପାଇଁ। ପ୍ରଥମେ ପରମେଶ୍ୱର ହଜିଥିବାକୁ ତାକୁ କ'ଣ କରିବା ପାଇଁ ଆସିଛନ୍ତି? ଖୋଜିକି ତାପରେ ରକ୍ଷା କରିବା ପାଇଁ। ଦିଟା ବିଷୟ ନାଇଁ କି? ହାଲେଲୁୟା। ପ୍ରଭୁଙ୍କର ଆଗମନ ପେନୁ ବାତାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାତାଡ଼ି ରାଙ୍ଗାମାନି ଲୋକରି ଦାହାନା ଜଡ଼ି ପାସେଲୁ ହେଲେ ମାନି ଗୁଲେ ଲୋକ ତା ଜଡ଼ିବା ମନ ମାନେ କି ନାଇଁ? କେତେ ଜଣ ସୁରକ୍ଷା ଏବଂ ରକ୍ଷା ପାଇବାକୁ ଚାହୁଁଛୁ ସମସ୍ତେ ଆମେ କେତେ ଜଣ ହାତ ଟେକିବା କି? ଏସେ ଲୋକ ଜଡ଼ିବନ ମନ ଆଇନାସୁ। ହାଲେଲୁୟା। କିଛି ଜଡ଼ିବନ ଆଜ୍ଞା। ଦେଖନ୍ତୁ, ପୁରାତନ ସମୟରେ ପରମେଶ୍ୱର ଜଗତ ମଧ୍ୟରେ ଯେତେବେଳେ ପାପ ବଢ଼ିଲା, ର ଇଏସେଲା ବାଡ଼ିଆତେ ଏଇ ସମସ୍ତ ଆଜି ଦୁଃଖ ଗୀତେ ଯୋଉ ସମଗ୍ର ଜଗତକୁ କେମିତି ସେ ନଷ୍ଟ କଲେ? ଆଦି ପୁସ୍ତକ 7 ଏବଂ 8 ପର୍ବରେ ଯେ ଲେଖା ହେଇଛି ଜଳ ଦ୍ୱାରା, ନାଇଁ କି ମା ମାନେ? ଜଳ ଦ୍ୱାରା ସେ କ'ଣ କଲେ? ସମସ୍ତଙ୍କୁ ନଷ୍ଟ କଲେ। ତାପରେ ଆଦି ପୁସ୍ତକ 19 ପର୍ବରେ ଆହୁରି ଗୋଟେ ଗାଁକୁ ନଷ୍ଟ କଲେ। କ'ଣରେ? ନିଆଁରେ ନଷ୍ଟ କଲେ। ଆଜି ବି ଦୁନିଆକୁ ପ୍ରଭୁ ନଷ୍ଟ କରିବାକୁ ଯାଉଛନ୍ତି। ପୃଥିବୀ ବି ନଷ୍ଟ ହେବାକୁ ଯାଉଛି। ମା ମାନେ, ବାପା ମାନେ, ସମସ୍ତେ ଆମେ ଜାଣିଛୁ ପୂର୍ତ୍ତି ନଷ୍ଟ ହେବା ଦିଶାଜି ମାନେ। ଏ ଦେବା ଯଦି ଆଜୁର ମାନାସୁ ଆଜ ଲୋକ ତାସୁ ବଞ୍ଚିବା ନାଇଁ କି? କ'ଣ ହେବା? ନଷ୍ଟ ହେବା। ତାପରେ ଯଦି ଆମେ ମରି ବି ଥିବା, ତାହେଲେ ଆଉ ଗୋଟେ ଆଗକୁ ଅଛି ବିପଦ। ସେଇଟା କ'ଣ? ଅନନ୍ତକାଳୀନ କ'ଣ ନର୍କ ଅଛି। ସେଥିପାଇଁ ଆଜି ଆମମାନଙ୍କ ମଧ୍ୟରେ ପାଳକ ଆସୁଛନ୍ତି, ଚାଳକ ଆସୁଛନ୍ତି, ଲେମେନ୍ ଆସୁଛନ୍ତି, ସମସ୍ତେ ଆମମାନଙ୍କ ମଧ୍ୟରେ ପ୍ରଚାର କରୁଛନ୍ତି। ହେ ମା, ବାପା, ଭାଇ, ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ଚାହାନ୍ତି, ପ୍ରଭୁ ଆମମାନଙ୍କୁ ଚାହାନ୍ତି ସମସ୍ତେ ରକ୍ଷା ପାଆନ୍ତୁ। ହାଲେଲୁୟା। ଆଗକୁ ବିପଦ ଅଛି। ଆମମାନଙ୍କ ମଧ୍ୟରେ କେତେ ଲୋକ ହଜି ବି ଯାଇଛନ୍ତି, ନାଇଁ କି? ସମସ୍ତଙ୍କୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ପ୍ରଭୁ ସମସ୍ତେ ରକ୍ଷା ପାଆନ୍ତୁ ବୋଲି ପ୍ରଭୁ ଆସିଲେ। ସମସ୍ତେ କାହିଁକି ମରିବେ? ଗୁଲେ ଲୋକ ଇନାତି ସାନେରୁ ସମସ୍ତେ ନରକକୁ କାହିଁକି ଯିବେ? ସେଥିପାଇଁ ପ୍ରଭୁ ନିଜ ପୁତ୍ରକୁ ଜଗତକୁ ପଠେଇଲେ। ହାଲେଲୁୟା। ନିଜ ପୁତ୍ର ଯୀଶୁ ନିଜ ପୁର୍ତାଙ୍କ ପାଣ୍ଡା ତେଞ୍ଜୁ କାରଣ ଯୋହନ 3:16 ତାନ ବିଷୟ ନାଇଁ କି? ନିଜ ଅଦ୍ୱିତୀୟ ପୁତ୍ରକୁ ସେ ଦାନ କଲେ, ଯେପରି ଯେ କି ତାଙ୍କଠାରେ ବିଶ୍ୱାସ କରେ ବିନଷ୍ଟ ନହେଇ କ'ଣ ପାଇବ?
ଅନନ୍ତ ଜୀବନ ପାଇବ। ହାଲେଲୁୟା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ସୁରକ୍ଷା କରିବା ପାଇଁ। ସେଥିରେ ଜଗତରେ ସମସ୍ତଙ୍କୁ ସେ ରକ୍ଷା କରିବା ପାଇଁ ଆସିଲେ। ସେହି ସମୟରେ ସେ ଯେତେବେଳେ ସେ ଏ ଜାଗାରେ ସେ କୋଉ ଗାଁକୁ ଯାଉଛନ୍ତି, ଦେଖନ୍ତୁ କୋଉ ଜାଗାରେ ପ୍ରଥମେ ସେ ଲେଖା ହେଇଛି କ'ଣ, କୁଆଡ଼େ ଯାଉଛନ୍ତି ଯୀଶୁ? ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। କୁଆଡ଼େ ଯାଉଥିଲେ? ଯିରୀହୋ ମଧ୍ୟ ଦେଇ ଯୀଶୁ ଯାଉଛନ୍ତି। ହାଲେଲୁୟା। ଆଚ୍ଛା, ଯୀଶୁ ଅଲଗା ଗାଁରେ କାହିଁକି ଗଲେ ନାହିଁ ହଠାତ୍ ଗୋଟେ କାମ ପାଇଁ? ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ଗାଁରେ ଜଣେ ବଡ଼ ଲୋକ ଅଛନ୍ତି, ନାଇଁ କି? ନାଇଁ କି ମା? ଯିରୀହୋ ମଧ୍ୟ ଦେଇ ସେ ଟାଉନରେ ଜଣେ ବଡ଼ ଲୋକ ଅଛନ୍ତି, ଯିଏକି ବହୁତ ଖରାପ ଲୋକ ଅଛନ୍ତି। ବୁଝିଲେ ନା ନାଇଁ? ପ୍ରଭୁ ତାକୁ ବି ବଞ୍ଚେଇବାକୁ ଚାହୁଁଛନ୍ତି। ହାଲେଲୁୟା। ଆପଣମାନେ ଭାବୁଛନ୍ତି କି ଆମ ଗାଁରେ ବି ବେଶୀ ଖରାପ ଲୋକ ଅଛନ୍ତି, ପ୍ରଭୁ ଆମ ଗାଁ କାହିଁକି ଆସୁନାହାନ୍ତି ଭାବୁଛନ୍ତି କି? ଅଛନ୍ତି ନା ନା ଆମ ଗାଁରେ? ଆଚ୍ଛା, ଖରାପ ବୋଲି କାହାକୁ ଭାବୁଛୁ ଆମେ? କେମିତିକା ଲୋକ ଖରାପ ଭାବୁଛୁ? ଆଜିର ବାକ୍ୟରେ ଦେଖିବା, ଯିରୀହୋ ନାମୁତାରି ଯିରୀହୋ ନାଜୁତାନି ଯଦି ମେହନାସୁ ଯିରୀହୋ ନାଜୁ ରଣ୍ଡି ଏସେ ସାଞ୍ଜା ମାନି ନାଜୁ। ଯଦି ଇତିହାସ ଯଦି ପଢ଼ିଆ ନାସୁ, ଯିରୀହୋ ଗାଁରେ ଏତେ ସୁନ୍ଦର ଗାଁ, ଯୋଉଟାକି ବଗିଚା ଅଛି, ସେଇ ଜାଗାରେ ବଡ଼ ବଡ଼ ଭଲ ଗଛ ଅଛି, କିନ୍ତୁ ସେଇ ଜାଗାରେ ଲୁଚି ଲୁଚିକି କ'ଣ କାମ ହଉଛି? ଚୋର କାମ ବି ହଉଛି, ଡକାୟତ କାମ ବି ହଉଛି, ନାଇଁ କି? ଯେତେବେଳେ ଆପଣମାନେ ଯଦି ପାରା ବୋଲେ ଆମମାନଙ୍କର ଯୀଶୁ ଯଦି ଗୋଟେ କହୁଥିଲେ କ'ଣ ଯିରୀହୋ ଗ୍ରାମରେ କ'ଣ ହେଇଥିଲା? ଜଣକୁ ମାରି ଦେଇକି ଫିଙ୍ଗି ଦେଇଥିଲେ, ନାଇଁ କି? ବୋଲେ ଏତେ ଖରାପ କାମ ବି ଅଛି, ତଥାପି ଖରାପ ଲୋକ ବି ସେ ଗାଁରେ ଅଛନ୍ତି। ସେଥିପାଇଁ ଯୀଶୁ କ'ଣ କରୁଛନ୍ତି? ଯିରୀହୋ ଗାଁ ଦେଇ ଯାଉଛନ୍ତି। ହାଲେଲୁୟା। ଯେତେବେଳେ ଯିରୀହୋ ଗ୍ରାମ ଦେଇ ଯାଉଛନ୍ତି, ଜଣେ ମହା ଲୋକ ଭେଟୁଛନ୍ତି। କିଏ ସେ? ଆଉ ଦେଖ, ଜଖୀୟ ନାମକ ଜଣେ ଲୋକ ଥିଲା, ସେ ଜଣେ ପ୍ରଧାନ କରଗ୍ରାହୀ। ଆପଣମାନେ କରଗ୍ରାହୀକୁ ଜାଣିଛନ୍ତି? କରଗ୍ରାହୀ ବୋଲେ କ'ଣ? ଟାକ୍ସ କଲେକ୍ଟର ବୋଲେ ଜାଣିଛନ୍ତି? କିସ୍ତି ଉସ୍ପାଘାଟରେ ପୂଜା ମାଞ୍ଜେରୁ ଏଇ ସମତାନି କିସ୍ତି ଉସ୍ପି ମାସେ ଲୋକ ତାରୁ ଲୋକ ମେହତେ କିଆରି ମେହତେ ଅଭିଶାପ ନେଲୁକୁ ମାସେରୁ। କାହିଁକି ଏତେ କର ଆଦାୟ କରୁଥିଲେ? ଯେତିକି ଟଙ୍କାଟେ ଋଣ ଥିଲେ 2 ଟଙ୍କା କଲେକ୍ସନ କରୁଥିଲେ। ଯାହେଲେ ସବୁ ଲୋକ ଖୁସି ଥିବେ ତାଙ୍କୁ, ନାଇଁ କି? କ'ଣ ଥିବେ? ରାଗୁଥିବେ, ତାଙ୍କୁ ଲୁଚି ଯାଉଥିବେ, ତାଙ୍କ ଘରକୁ କେହି ଯାଉନଥିବେ, ନାଇଁ କି? ଏଇ କରଗ୍ରାହୀ ଘରକୁ କେହି ଯାଉନଥିଲେ। କାହିଁକି? ସେ ଏତେ କର ମାଗୁଥିଲେ, ସେ ପ୍ରାୟ ତାଙ୍କର ଶାସନକର୍ତ୍ତା ଠାରୁ ପ୍ରାୟ ଦରମା ବେଶୀ ନେଉନଥିଲେ। କୋଉଠୁ ଦରମା ପାଉଥିଲେ? ଲୋକମାନଙ୍କୁ ଠକା ଠକି କରିକି ସେ ଦରମା ନେଉଥିଲେ, ନାଇଁ କି? ଲୋକମାନଙ୍କୁ ଠକା ଠକି କରିକି ସେ ଦରମା ନେଉଥିଲେ। କ'ଣ କରୁଥିଲେ? ଯେ 1000 ଟଙ୍କା ଥିଲେ ତାକୁ 1500 ଟଙ୍କା ଦିଅନ୍ତୁ ଆଜ୍ଞା, ଆପଣଙ୍କର କିସ୍ତି ବାନ୍ଧିବାର ଅଛି। ଲୋକମାନେ ତାଙ୍କୁ ବିରକ୍ତ ହେଇଯାଇଥିଲେ, ତାକୁ ପାପୀ ବୋଲି ଗଣନା କରୁଥିଲେ। ସେଥିପାଇଁ ଲୋକ ତାଙ୍କୁ ସମ୍ପର୍କ ବି ସ୍ଥାପନ କରୁନଥିଲେ। ଏ ଜଖୀୟକୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁନଥିଲେ। କିନ୍ତୁ ସେଇ କରଗ୍ରାହୀ ମାନେ ବଡ଼ ପାପୀ ବୋଲି ସେ ଜାଗାରେ ଗଣନା କରାଯାଉଥିଲା। ଏ କିସ୍ତି ଉସ୍ପାଘାଟରେ ଆଜାଞ୍ଜାପା ଲୋକ ବିରୋଧୀ କି ମାସେରୁ ସେ ଏଇ ମଧ୍ୟେ ପ୍ରଧାନ କରଗ୍ରାହୀ ସେ ଥିଲେ, ନାଇଁ କି? ଆଚ୍ଛା, ପ୍ରଧାନ କରଗ୍ରାହୀ ଯଦି ହେବ, ଆମ ପ୍ରଧାନ ମଲ୍ଲିକ ଏ କଥା କହୁନାହିଁ, ହଁ, ପ୍ରଧାନ ମଲ୍ଲିକ ନାୟକ ଏ ଦିଗାଳ କଥା କହୁନାହିଁ, କିନ୍ତୁ ମୁଖ୍ୟ ସେ ଥିଲେ, ଚିଫ ମାନେ ରଇ ଲୋକ ମାତେ ଦେରି ମୁଖ୍ୟ ୟାଞ୍ଜୁ ନା କରଗ୍ରାହୀ ଥିଲେ। ହେଲେ କରଗ୍ରାହୀ ହେଲେ ସେ କେମିତି ହେଇଥିବେ? ତଳ ଲେଖା ହେଇଛି ସେ ଧନୀ ଲୋକ ଥିଲେ, ନାଇଁ କି? ଆଉ କ'ଣ ଲେଖା ହେଇଛି? ଆଜାଞ୍ଜାପା ପାନ ବାଗାଟାଞ୍ଜୁ ମାସେ ଯୋଉ, ନାଇଁ କି? ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ହାଲେଲୁୟା। ସେ କେମିତି ଲୋକ ଥିଲେ ଆଜ୍ଞା? ବଡ଼ ଧନୀ ଲୋକ ଥିଲେ। ଧନୀ ଲୋକମାନଙ୍କର ଜୀବନ ଆମେ ଏକା ମୁଁ କହିବାକୁ ଯାଉନାହିଁ। ଏତେ ଧନଶାଳୀ ଲୋକ ତାଞ୍ଜ ମାସେ ଯୋଉ, କିନ୍ତୁ ସେ ଗୋଟେ ଜାଗାରେ ହଜି ଯାଇଛନ୍ତି, ହଜି ଯାଇଛନ୍ତି। ପ୍ରଭୁ ସେମିତି ହଜିଥିବା ଲୋକ ଖୋଜିବାକୁ ଆଇଲେ। ଆଦି ପୁସ୍ତକରେ ଆପଣମାନେ 3 ପର୍ବରେ ପଢ଼ିବେ, ଲୁଚିବାକୁ ଚେଷ୍ଟା କରୁଥିଲେ, ନାଇଁ କି? କେହି ତାଙ୍କ ଘରକୁ ଯାଉନାହାନ୍ତି, କେହି ତାଙ୍କୁ ଆଦର କରୁନାହାନ୍ତି। ଏମ୍ବାଇବେ ଏଆନି ମେହପନ ମନ ଆଇସିଡେରୁ ଶେଷ ଆନି ନାଗିପି ମାନେ ଯୋଉ ଗୋଷ୍ଠ କଷ୍ଟଟା ଇଜର ଆଇଆ ମାନେ ଯୋଉ, କିନ୍ତୁ ହଠାତ୍ ରଣି ସେ ଲୁଗିତେ ଯୋଉ ଯେ ଆମ ଘରକୁ ଲୋକ ଆଉନାହାନ୍ତି। ଲୋକମାନେ କହୁଛନ୍ତି ଜଣେ ଯେଣୁ ଯୀଶୁ ଆସୁଛନ୍ତି, ଯୀଶୁଙ୍କ ପଛରେ ବେଶୀ ଲୋକ ଯାଉଛନ୍ତି। ସେ ମରିଥିବା ଲୋକକୁ ବଞ୍ଚେଇଛନ୍ତି, କୋଷ୍ଠୀ ଲୋକମାନଙ୍କୁ ସୁସ୍ଥ କରିଛନ୍ତି, ରୋଗୀକୁ ସୁସ୍ଥ କରିଛନ୍ତି, ବଡ଼ ବଡ଼ ରୋଗକୁ ସୁସ୍ଥ କରୁଛନ୍ତି। ଏତେ ଲୋକ ଯାଉଛନ୍ତି, କାହିଁକି ଯାଉଛନ୍ତି? ମୁଁ ଟିକେ ଯାଇକି ଦେଖିବି। ହାଲେଲୁୟା।
ତାଙ୍କ ମନରେ ଟିକେ ଚିନ୍ତା ଆସିଲା, ଆନ ଟିକେ ସାଜାନେ ଆନି ଯୀଶୁ ମେହକାଇ। ଆଜ୍ଞା, ଯୀଶୁ ମେହପାତିକି ଅନେକ ଦିନ ଆତେ ଲୋକତାରୁ ଯୀଶୁକେ ତ୍ରେବିନେରୁ, କିନ୍ତୁ ଏଇ ଲୋକ ଯୀଶୁକୁ ଦେଖି ନାହିଁ ବୋଲେ କଣ ପାଇଁ ଦେଖି ନାହିଁ ଆଜ୍ଞା? ନାଇଁ, ବାଙ୍ଗରା ତ ପରେ କଥା ଅଛି। ଦେଖିବାକୁ ଗଲାବେଳକୁ ଦେଖି ପାରିଲା ନାହିଁ ବୋଲି ସେଟା ବାଙ୍ଗରା। କିନ୍ତୁ ଯୀଶୁକୁ ସେ କାହିଁକି ଦେଖି ନାହିଁ? ଧନରେ ବ୍ୟସ୍ତ, ଅର୍ଥରେ ବ୍ୟସ୍ତ, ସମ୍ପତ୍ତିରେ ବ୍ୟସ୍ତ, ଅଲଗା ବିଷୟରେ ବ୍ୟସ୍ତ, ପ୍ରଭୁଙ୍କ ବିଷୟରେ ସେ ବ୍ୟସ୍ତ ନାହିଁ, ପ୍ରଭୁ ଯୀଶୁଙ୍କ ବିଷୟରେ ସେ ବ୍ୟସ୍ତ ନାହିଁ। ତାର ଅର୍ଥ ସେ ଯୀଶୁଙ୍କୁ ଚିହ୍ନିବି ନାହିଁ, ସେଥିପାଇଁ ସେ ଯୀଶୁକୁ ଦେଖିବାକୁ ଚାହୁଁଛି। ଆଚ୍ଛା, ସେ ଏତେ କ'ଣ ବ୍ୟସ୍ତ ଥିବାରୁ ସେ ଯୀଶୁ, ଆଜି ବି ଆମ ମଣ୍ଡଳୀରେ ପ୍ରାୟ ଲୋକମାନେ ଗିର୍ଜା ଘର କୁଆଡ଼େ ଅଛି ଜାଣିନାହାନ୍ତି, ନାଇଁ କି ଆଜ୍ଞା? କାହିଁକି ଆସୁନାହାନ୍ତି, କାହିଁକି ଜାଣୁନାହାନ୍ତି? ଏଇ ପରଦିନ ଭିତରେ ଆମେ ବୁଲି ବୁଲି ପ୍ରାୟ 27 28 ପରିବାର ଆମେ ଦେଖିଲୁ। ପ୍ରାୟ ଲୋକ ପଚାରିଲୁ, କାହିଁକି ଗିର୍ଜା ଆସୁନ? ନା ଆଜ୍ଞା, ମୋ ସ୍ତ୍ରୀ ଯୋଗୁଁ ମୁଁ ଯାଉନାହିଁ। ନାଇଁ କି? କାହିଁକି ଯାଉନୁ? ମୋ ସ୍ତ୍ରୀ ଯୋଗୁ। ତାଙ୍କ ସ୍ତ୍ରୀ ଯୋଗୁଁ ପୁଣି ସେ ଗିର୍ଜା ଆସୁନାହିଁ, ନାଇଁ କି? ତାଙ୍କ ସ୍ତ୍ରୀ ଯୋଗୁଁ ପୁଣି ସେ ଗିର୍ଜା ଆସୁନାହିଁ। ଆଉ ଜଣେ କହିଲା କ'ଣ ବୋଲିକି, ମୋ ସ୍ୱାମୀ ଯୋଗୁଁ ମୁଁ ଆସୁନାହିଁ। କାହିଁକି? ମୋ ସ୍ୱାମୀ ମଦ ପିଉଛନ୍ତି, ମୁଁ ଆସିବି ନାହିଁ। ମୁଁ କହିଲି, ଆମ ନିଜର ପାପ ପାଇଁ ନିଜେ ଦାୟୀ। ଆମେ ସମସ୍ତେ କେତେ ଜଣ କହୁଛନ୍ତି ଆମମାନଙ୍କର କିଛି ସମସ୍ୟା, ବାହାନା ତ ଦେଖାଉଛନ୍ତି, ଆଉ ଆମମାନେ କୋଉଠି କୋପନ ତ ମାନେ ଆଉ ସେ ଗିର୍ଜା ସାଜି ନା ଓଡ଼ା କୋପନ ମାନେ ତ ସାଜି ନା। ଅନେକ ଲୋକ ଅନେକ ବାର ଆଜ୍ଞା, ଗୋଟେ ସମୟ ଅଛି, ଜଣେ ଆଜ୍ଞାକୁ ମୁଁ ଗୋଟେ ଦିନ କହିଲି, ଗୋଟେ ଗାଁରେ ସେ ମଣ୍ଡଳୀର ଡୁକା ଥିଲେ, ସେ କେବେ ହେଲେ ଗିର୍ଜା ଆସନ୍ତି ନାହିଁ, ତାଙ୍କ ପରିବାର ଲୋକ ଏକା ସବୁବେଳେ ଗିର୍ଜା ଆସନ୍ତି। ମୁଁ କହିଲି, ସେ ମଣ୍ଡଳୀର ଦାୟିତ୍ୱ ଦିଆହେଇଛି ଆଜ୍ଞା, ଥରେ ହେଲେ ଗିର୍ଜା କାହିଁକି ଆସୁନାହିଁ? ବାରମ୍ବାର କହିଲି। ଶେଷକୁ ମାସେ 2 ମାସ କହିଲି, 3 ମାସ ହେଲା ବେଳକୁ ବଡ଼ ପେଟ ହେଇଗଲା ତାର। କାରଣ ଯେଉଁ ଜାଗାରେ ରହୁଥିଲେ ସେ ଜାଗାରେ ଶୈତାନ ଜାଗା ଅଛି, ସେ କେବେ ଗିର୍ଜା ଆସନ୍ତି ନାହିଁ। ଶେଷକୁ 3 ମାସ ପରେ ସେ ମରିଗଲେ। କଷ୍ଟ ଲାଗିଲା ମୋତେ। ଆମ ମଣ୍ଡଳୀ କର୍ମକର୍ତ୍ତା ଯଦି ମରିଗଲେ ମୋତେ କଷ୍ଟ ଲାଗିଲା। ମୁଁ କହିଲି, ବୁଝେଇଲି, ବୁଝିପାରିଲେନି। ଏମିତି ଆଜ୍ଞାମାନେ, ଆମେ ପ୍ରଭୁଙ୍କ ନାଁ ପାଇଛୁ, ଆମେ ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛୁ, ଆମକୁ ସମୟ ମିଳୁନାହିଁ, ସୁଯୋଗ ମିଳୁନାହିଁ। ଜଣେ ଆଜ୍ଞା ସମୟ ନାହିଁ ବୋଇଲା, ସମୟ ନାହିଁ, ମରିବାର ସମୟ ନଥିବ, ନାଇଁ କି ଆଜ୍ଞା? ଗିର୍ଜା ଯିବାର ସମୟ ନଥିବ, ବଲ ଖେଳିବାର ସମୟ ଥିବ, ନାଇଁ କି? ଗିର୍ଜା ବସିବାର ସମୟ ନଥିବ, ତାସ ଖେଳିବାର ସମୟ ଥିବ। ଗିର୍ଜା ଯିବାର ସମୟ ନଥିବ, ମଦ ପିଇବାର ସମୟ ଥିବ। ସେଥିପାଇଁ ଯୀଶୁକୁ ଦେଖିପାରୁନାହିଁ ଏଇ ଲୋକ। କିନ୍ତୁ ଆଜି ସେ କ'ଣ ଭାବୁଛି? ମୁଁ I want to see Jesus, ମୁଁ ଯୀଶୁଙ୍କୁ ଦେଖିବି। ହାଲେଲୁୟା। ହେଲେ କେତେବେଳେ ଦେଖିବ? ସବୁ ଛାଡ଼ିଲେ, ଛାଡ଼ିକି ଟିକେ ଆସିବାର ଅଛି, ନାଇଁ କି? ସବୁ ଛାଡ଼ିକି ସେ ଆସିବାର ଅଛି। ନିଜର ଯୋଗ୍ୟତାକୁ ଛାଡ଼ିବାକୁ ପଡ଼ିବ, ନିଜର କାର୍ଯ୍ୟକୁ ଛାଡ଼ିବାକୁ ପଡ଼ିବ। ସେ କ'ଣ କରୁଛନ୍ତି ଦେଖନ୍ତୁ, ଯେତେବେଳେ ଆସିକି ଯୀଶୁକୁ ଦେଖିବି ବୋଲେ ସେ ଦେଖିପାରୁନାହାନ୍ତି। କାହିଁକି? ଆପଣମାନେ କହୁଥିଲେ କ'ଣ ପାଇଁ ଆଜ୍ଞା? ବାଙ୍ଗର ଲୋକ ବି ତ ଦେଖୁଛନ୍ତି ଯୀଶୁ ପାଖରେ, କ'ଣ ପାଇଁ ଦେଖିପାରୁନାହାନ୍ତି? ଲୋକମାନେ ବହୁତ ଦଳ ଅଛନ୍ତି, ସେଥିପାଇଁ ଦେଖିପାରୁନାହାନ୍ତି। ଆଉ ଗୋଟେ କାରଣ କ'ଣ? ତାର ଶତ୍ରୁ ଲୋକ ବି ତାଙ୍କ ପାଖରେ ଅଛନ୍ତି, ସେମାନେ ଦେଖିବାକୁ ଦେଉନାହିଁ। ଏଇ ଇଏ ବାଙ୍ଗରା ଲୋକ ବଡ଼ ଟାଉଟରଟା, ୟାକୁ ଦେଖିବାକୁ ଦେବା ନାହିଁ ବୋଲେ, ନାଇଁ କି? ଆଗରେ ଯାଇକି ଠିଆ ହେଇ ଦେଉଛନ୍ତି, ନକି ନିଶି ଦେବେ ଲୋକ ମେହେର କାର ଆଜ୍ଞା, ନାଇଁ କି? ତାକୁ ଦେଖଉନାହାନ୍ତି, ଇଏ ନ ଦେଖୁ। ଆଉ କ'ଣ ଉପାୟ କରିବ ଆଜ୍ଞା? ଘର ସିନା ଛାଡ଼ିକି ଆଇଲେ, କାମା ସିନା ପିହାନ ବାଜାନେ ଯୋଉ ଗିର୍ଜା ତାଙ୍କେ ସଲି ଜାନା ଦେଖି ପାରୁନାହିଁ। କ'ଣ ପାଇଁ? ଆଗ ଲୋକ ଅଟକେଇ ଦେଉଛନ୍ତି। ଆଉ ଗୋଟେ କାମ କଲେ। ହାଲେଲୁୟା। ଆଜ୍ଞା, ଦେଖିବାର ଇଚ୍ଛା ଅଛି ବୋଲେ ପରିଶ୍ରମ କଲେ ଦେଖିପାରିବ, ନାଇଁ କି? ବିନା ପରିଶ୍ରମରେ ଆମେ ଦେଖିପାରିବା ନାହିଁ। ଆରେ ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଯୀଶୁ ସାବାଡ଼େ ନିଗିତେଞ୍ଜୁ ଅଲଗା ଶିଷ୍ୟମାନେ ଯୀଶୁକୁ ଦେଖିବେ, କୁଆଡ଼େ ଗଲେ, କୁଆଡ଼େ ଆମେ ଯୀଶୁ ହଜିଗଲେ ବୋଲିକି ଅନେକ ଲୋକ ଖୋଜିବାକୁ ଗଲେ। ହେଲେ କାହିଁକି କେତେ ଜଣ ଦେଖିପାଇଲେ ନାହିଁ? କାହିଁକି? ହାଲକାରେ ଶସ୍ତାରେ ଖୋଜିଲେ। ଶସ୍ତାରେ ମିଳୁଛି କି କ'ଣ? କଷ୍ଟ ପାଇଲେ ଏକା ଆମକୁ ଶାନ୍ତି ମିଳିବ। ହାଲେଲୁୟା। ଶେଷକୁ ଜଣେ ମା କାନ୍ଦି କାନ୍ଦି ଖୋଜିଲା, ପାଇଲା, ନାଇଁ କି? କିଏ ସେ? ମରିୟମ, ନାଇଁ କି? ମଗଦଲିନ ମରିୟମ କାନ୍ଦି କାନ୍ଦି ଖୋଜିବାରୁ ଯୀଶୁଙ୍କୁ ପାଇଲା। ଏଇ ଶସ୍ତାରେ ଯୀଶୁ ମିଳିବେ ନାହିଁ। ମା ମାନେ, ବାପା ମାନେ, ଗିର୍ଜା ଯାଇକି ବସିକି ନିଦ ଟିକେ ଶୋଇକି ପଳେଇ ଆଇଲେ ହବ ନାଇଁ କି? ଶସ୍ତାରେ ମିଳିବେ କି ପ୍ରଭୁ? ଅଲଗା ଜିନିଷ ହୁଏତ ଆପଣ କହିବେ ଡିସେମ୍ବର ଆସୁଛି, ଶସ୍ତା ଜିନିଷ ମିଳିବ, କିନ୍ତୁ ଯୀଶୁ ଶସ୍ତାରେ ମିଳିବେ ନାହିଁ, ବେପାର କରନ୍ତୁ ନାହିଁ। କିନ୍ତୁ ଏଇ ବାକ୍ୟରେ ଦେଖନ୍ତୁ, ଏଇ ଲୋକ ପରିଶ୍ରମ କରୁଛନ୍ତି। ହାଲେଲୁୟା। ସେ କ'ଣ କଲେ? ଯୀଶୁ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି, ମୁଁ ଆଉ ଦେଖିପାରିବି ନାହିଁ। ସେ ସିଧା କୁଆଡ଼େ ପଳେଇଲେ? ଏଇଠି ଲେଖା ହେଇଛି ତଳକୁ, ଦୌଡ଼ିଲେ ବୋଲି। ଆଜ୍ଞା, ଚାକିରି ଲୋକ ଦୌଡ଼ିବାଟା ଦେଖିଛନ୍ତି ନା ଆଜ୍ଞା? କରଗ୍ରାହୀ କେଡ଼େ ବଡ଼ ଚାକିରିଆ ଲୋକ ନା ନାଇଁ? ସେ ପ୍ରଧାନ, ପୁଣି ସେ ଏରିଆର ମୁଖ୍ୟ, ଟାକ୍ସ କଲେକ୍ଟର ଚିଫ ମୁଖ୍ୟ ସେ। ଆଚ୍ଛା, ସେ ମୋଟା ଲୋକ ହେଇଥିବେ ନା ନାଇଁ?
ବାଙ୍ଗୁରା ହେଇକି ମୋଟା ଲୋକ ହେଇଥିବେ, କେତେ ଦୌଡ଼ିଥିବ ନାଇଁ କି? ଡେଇତେଜୁ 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 ଯାଇକି ଗଛରେ ଯତ ଗଛ ଚଢୁଛି। ଗୋଟେ ଇତିହାସ କୁହନ୍ତି, ଟୀକାକାର ବି କୁହନ୍ତି, କେତେ ଥର ପୁଣି ପେଟ ଘଷଡ଼ିକି ପଳେଇଗଲା ଟୁଟୁ ରାଗାନ୍ଦୁ ତେଙ୍ଗେ। ସେ ଟୀକାକାର କଥା କହୁଛି ନାଇଁ କି? ଚାକିରିଆ ଲୋକମାନଙ୍କର ଟିକେ କଷ୍ଟ ଏକା ଲାଗିବ ନାଇଁ କି? ଗଛ କେବେ ଚଢ଼ି ନଥିବା ଲୋକ ଚଢ଼ିବ, ରହିବ କି ସେ? କିନ୍ତୁ ଦେଖନ୍ତୁ, ଏଇ ଆଜ୍ଞା ଗଛ ଚଢ଼ି ଯାଉଛନ୍ତି କାହିଁକି? କାହାକୁ ଦେଖିବେ? ଯୀଶୁଙ୍କୁ ଦେଖିବା ପାଇଁ। ଆଜ୍ଞା, ଯୀଶୁଙ୍କୁ ଦେଖିବା ପାଇଁ ସେ ଗଛ ଚଢ଼ୁଛନ୍ତି। ଯେତେବେଳେ ଯୀଶୁଙ୍କୁ ସେ ଦେଖିବା ପାଇଁ ଗଛ ଚଢ଼ୁଛନ୍ତି, ସେ ଯଦି ଲାଜ ହେଇଥାନ୍ତେ ନାଇଁ କି, କିଏ ଯିବ ଭାବିଥିଲେ ଦେଖିଥାନ୍ତେ କି? ହଁ, ଛାଡ଼ ଛାଡ଼, କେବେ ହେଲେ ଆସିବେ ନାଇଁ କି? କେବେ ହେଲେ କହିଲେ ହବ କି? ଆଜି ହିଁ ସମୟ, ଆଜି ସବୁବେଳେ ଆମ ଘରକୁ ଆସିବେ ନାହିଁ। ହାଲେଲୁୟା। ଯେତେବେଳେ ସେ ଗଛ ଚଢ଼ିକି ଉପରରୁ ଅନଉଛନ୍ତି, ଓହୋ ଯୀଶୁ ଇଏ କି ନାଇଁ କି? କିନ୍ତୁ ଯୀଶୁ କାହା ପାଇଁ ଯାଉଛନ୍ତି ଜାଣିଛନ୍ତି ନା? ତା ପାଇଁ ଏକା ଯାଉଛନ୍ତି। ହାଲେଲୁୟା। ତାଙ୍କର ଯୀଶୁଙ୍କର ଉଦ୍ଦେଶ୍ୟ ଅଛି, କାହା ପାଇଁ ଯାଉଛନ୍ତି? ପ୍ରଧାନ ଲୋକମାନଙ୍କୁ ଏକା ଦେଖିବା ପାଇଁ। ଆପଣମାନେ ସମସ୍ତେ ପ୍ରଧାନ ବୋଲି ଜାଣନ୍ତି ଲାଗୁଛି ନାଇଁ କି? ପ୍ରଧାନ ବୋଲେ କଣ? କୋଉ କ୍ଷେତ୍ରରେ ସେ ମୁଖ୍ୟ ନାଇଁ କି? କୋଉ କ୍ଷେତ୍ରରେ ଆପଣମାନେ ଜାଣନ୍ତି ନା? ମାଇ କୋଡିଙ୍ଗ ଦେହା ଦୁନ ଗୁଲେ କୋଡିଙ୍ଗ ହାପାତି କିଛି କିନା ଦରକାର ଇସ୍ତାଡ଼ ନକାନ କୋଡି ଏଦା ଦହପା ଦରକାର ମାନେ ନାଇଁ କି? ଜାଣିଛନ୍ତି ନା ନାଇଁ? ଆମ ମଣ୍ଡଳୀରେ ଦେଖି କୋଉଟା ବଡ଼ ଗାଈ ବେଶୀ ଇଆଡ଼େ ସିଆଡ଼େ ଦୌଡ଼ୁଛି, ତାକୁ ଆଗ ବାନ୍ଧିଲେ ସବୁ ଗାଈକୁ ବାନ୍ଧି ହବ ନାଇଁ କି? ହାଲେଲୁୟା। ଏଇ ଜାଗାରେ ଯୀଶୁ ଯେତେବେଳେ ଯାଉଛନ୍ତି, ଜଖୀୟ ଯେତେବେଳେ ଉପରେ ଚଢ଼ିକି ଅନଉଛନ୍ତି, ସେଇ ସମୟରେ ଯୀଶୁ ଯାଉଛନ୍ତି ଯାଉଛନ୍ତି, ହଁ ଏବେ ପହଞ୍ଚିଲା ପାଖରେ, ଜଖୀୟ ପାଖରେ ପହଞ୍ଚିଗଲେ ନାଇଁ କି? ପହଞ୍ଚିଲା ପରେ କଣ କରୁଛନ୍ତି? ଉପରକୁ ଅନେଇକି, ଜଖୀୟ କଣ କର, ଶୀଘ୍ର ତଳକୁ ଓହ୍ଲାଇ ଆସ। କଣ ଭାବିଥିବେ? ୟାକୁ ମୋ ନାଁ କିଏ କହିଦେଇଛି ବୋଲି ନାଇଁ କି? ନାଇଁ କି? ୟାକୁ ମୋ ନାଁ କିଏ କହିଦେଇଛି ପରା ଭାବିଲେ। କିନ୍ତୁ ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ହାଲେଲୁୟା। କାରଣ ଜନ୍ମ ପୂର୍ବରୁ ସେ ଜାଣିଛନ୍ତି ଆମର ନାଁ, ନାଇଁ କି? ତାଙ୍କ ହାତରେ ଆମର ନାଁ ଲେଖା ଅଛି। ମା ମାନେ, କାଲି ଗୋଟେ ଜଣକ ପିଲାଙ୍କର ନାଁ ଧରୁଥିଲି, କି ଗୋଟେ ନାଁ କରିକି ରାମ ଲେଖା ହେଇଛି। କଣ ଭାଇ, କି ଗୋଟେ ନାଁ କାଲି ଆମେ ପଢୁଥିଲୁ, ପିଲାର ନାଁ କଣ, କି ଗୋଟେ ନାଁ ଧରିକି ରାମ ବୋଲି ଲେଖା ହେଇଛି। ଆଁ, ରିକି ରାମ, ରିକି ପୁଣି ଆଉଥରେ ରାମ। ପ୍ରଭୁଙ୍କ ନାଁ ଦିଅନ୍ତୁ। ଆପଣମାନେ ଯୋଉ ନାଁ ଦେଉଛନ୍ତି ପ୍ରଭୁଙ୍କ ନାଁ ଦିଅନ୍ତୁ, ଯୋଉଟାକି ବାଇବଲର ନାଁ ଥିବ। ନହେଲେ ଦିଅନ୍ତୁ ମାଣ୍ଡା, ଡିକ୍ଚି, ଟେକିଂ ବୋଲି ହେଲେ ବି ଦିଅନ୍ତୁ। ଏମିତି ନାଁ ଦେବତା ମାନଙ୍କର ନାଁ ଦିଅନ୍ତୁ ନାହିଁ, ବୁଝିଲେ ନା ନାଇଁ? କିଏ ଗୋଟେ ଆପଣଙ୍କୁ ମାଣ୍ଡା ଆସ ନାଇଁ କି, କିଏ ଜଣେ ଡାକିଦେବ, ଖରାପ ଲାଗିବ ନା ନାଇଁ? ହାଲେଲୁୟା। ଦେଖନ୍ତୁ, ଯୀଶୁ ଯେତେବେଳେ ତାକୁ ଡାକୁଛନ୍ତି, ଯୀଶୁ ଯେତେବେଳେ ତାକୁ ଡାକୁଛନ୍ତି, ହେଲେ ଚମକି ଯାଇକି ସେ ପଡ଼ି ଯାଇଥିବ ପୁରା ଲାଗୁଛି ନାଇଁ କି? ମୋ ନାଁଟା କିନ୍ତୁ ସେ ଆମେ ହେଲେ ଡେଇଁ ପଡ଼ିବା ନାଇଁ କି? ମୋ ନାଁ ଧରିଲେ ବୋଲେ ଡେଇଁ ପଡ଼ିବା କଥା ନାଇଁ। କେମିତି ଓହ୍ଲେଇଥିବେ ସେଇଟା ଜାଣିନାହିଁ, କେତେ ଜଣ ଗଛ ଚଢ଼ିଥିବେ ସେଇଟା ବି ଜାଣିନାହିଁ। କିନ୍ତୁ ତଥାପି ଗୋଟେ ବିଷୟ ଯୀଶୁ କହୁଛନ୍ତି, ଆଜି ଅବଶ୍ୟ ତମ ଘରେ ରହିବାକୁ ହବ। ହାଲେଲୁୟା। ଯିଏ ଦେଖିବାକୁ ଚାହୁଁଥିଲା, କିନ୍ତୁ ସେ 24 ଘଣ୍ଟା ଦେଖିବା ପାଇଁ ଯୀଶୁ ସୁଯୋଗ ଦେଉଛନ୍ତି ନାଇଁ କି? କେତେ ଘଣ୍ଟା? 24 ଘଣ୍ଟା ତାକୁ ଦେଖିବାକୁ ଦେଉଛନ୍ତି ସୁଯୋଗ। କାରଣ କେତେବେଳେ ତାକୁ ପ୍ରଭୁ ସୁଯୋଗ ଦେଉଛନ୍ତି? ଯେତେବେଳେ ଏ ପରିବର୍ତ୍ତନ ହେବେ, ସେଇ ସମୟରେ ତାକୁ ଦେଖିବା ପାଇଁ ପ୍ରଭୁ ସୁଯୋଗ ଦେଉଛନ୍ତି। ଆଉ ଗୋଟେ କଥା କହୁଛନ୍ତି, ଆଜି ଅବଶ୍ୟ ତମ ଘରେ ରହିବାକୁ ହବ। ଆୟା ସାଣ୍ଡେର ମି ଗୋଟେ ପ୍ରଶ୍ନ ନାଙ୍ଗେ ଆବା ମାନେ ତମ ଗୋଟେ ପ୍ରଶ୍ନ, ଯୀଶୁ ଯଦି ଆସିକି ତମ ଘରେ ରହିବି ବୋଲେ ଆପଣ ମାନେ କଣ କହିବେ କୁହନ୍ତୁ? କଣ କହିବେ ଝିଅମାନେ? କଣ କହିବେ? ରହିବା ପାଇଁ ଦେବ। ଆୟାସ କାଇନା କି ଜେରିନା କେ ଦେରୁ। ଯୀଶୁ ଯଦି ଆୟା ନେଞ୍ଜୁ ମି ପେ ବାଦର ରହିଆ ଇ କଣ କହିବ ଆଜ୍ଞା? ଇରି ନାଇଁ ଜେରୁ, ଇରି ନାଇଁ ଜେରୁ ବେସ୍ତାର ତ ଯୀଶୁ ଆପଣଙ୍କ ଘରକୁ ଆସିକି ରହିବ, ରହିବି କହିବେ, କଣ କହିବେ ଆପଣମାନେ? ଦେଖନ୍ତୁ ଗୋଟେ କଥା, ଏଇଟା ପ୍ରଶ୍ନ କିନାର କାରଣ ମାନେ ନେଜ ମଣ୍ଡଳ ତାନିବେ ପପକା ବାଙ୍ଗ ଚାରି ଗାଣ୍ଡି ବାନେ ରା ବାଇ ଆଜା ବେହା ବାଜା ତୁମା ଏମ୍ବେ ତାର ବାହାନରେ ବଡ଼ ବିଜାର, ଏମ୍ବେ ତା ତାକୁ ବୋଲେ ତ ବିଜାର ହେଇଯିବେ, ନାଇଁ କି? ଆଉ ମଣ୍ଡଳୀରେ ବି ସେମିତି, ଆପଣ ଗାଁରେ 2ଟା କ୍ଲାସ୍ ହବ, ହଁ, ବିଜାର ପୋପ କାମ୍ବାରେ ମାପେ କ୍ଲାସ୍ ଇଟକା ମାନେ ବୋଲେ ଭାଇ ବିଜାର, ନାଇଁ କି ଆଜ୍ଞା? ଦେଖନ୍ତୁ, ଯୀଶୁକୁ ହଁ କହିବାଟା ସହଜ ବିଷୟ ନାହିଁ। ଯୀଶୁ ଯଦି ଆଜି ବି ତମ ଘରେ ରହିବି ବୋଲି କହୁଛନ୍ତି, ଜକ୍ଷକୁ କହୁଛନ୍ତି, ହେଲେ ସହଜ କଥା ନାହିଁ। କାହିଁକି ସହଜ କଥା ନାହିଁ? ଯୀଶୁଙ୍କର କେତେ ଶିଷ୍ୟ? 12 ଜଣ ଶିଷ୍ୟ। ଆଉ ଯୀଶୁଙ୍କ ପଛରେ କେତେ ଜଣ ଯାଉଛନ୍ତି ଆଜ୍ଞା? ହିସାବ କରିବା, ଗୋଟେ ମହାସଭା ହବ। ମହାସଭା ସାଧାରଣ ଗୋଟେ ଜାଗାରେ ପଡ଼ିଆରେ 5000 ଖାଲି ପୁରୁଷ ଥିଲେ, ମା ମାନେ ତ କେତେ ଜଣ ଥିଲେ। ଆଚ୍ଛା, ଏଇ ଯୋଉ ପାପୀ ଲୋକମାନେ, କରଗ୍ରାହୀ ଲୋକମାନେ, ଆଉ ଯୋଉମାନେ ଯୀଶୁଙ୍କ ପଛରେ ଏତେ ଦଳ ଯାଉଥିଲେ, ହିସାବ କଲେ ହିସାବ ହବ ନାହିଁ, ପ୍ରାୟ 30-40 ହଜାର ଲୋକ ଯୀଶୁଙ୍କ ପଛରେ ଯାଉଛନ୍ତି। ଆପଣଙ୍କୁ କହିବେ ଯୀଶୁ ଆପଣଙ୍କ ଘରେ ରହିବି ବୋଲେ ହବ? କେତେଟା କଣ ରଖିଛନ୍ତି ଆପଣମାନେ? କିନ୍ତୁ ଜକ୍ଷ କଣ କହୁଛନ୍ତି? କଣ କହୁଛନ୍ତି ଦେଖ ତଳକୁ। ଆନନ୍ଦରେ କଣ କରୁଛନ୍ତି? ଆତିଥ୍ୟ କଲେ। ହାଲେଲୁୟା। ଆନନ୍ଦରେ ଆତିଥ୍ୟ କରୁଛନ୍ତି। ତାର ଖାଲି ଯୀଶୁଙ୍କୁ ନାହିଁ, ଶିଷ୍ୟମାନଙ୍କୁ, ଶାସ୍ତ୍ରୀ ଫାରୁସୀ ମାନଙ୍କୁ, ପାପୀ ମାନଙ୍କୁ, ରୋଗୀ ମାନଙ୍କୁ, ଦେଖିବା ଲୋକ ଯାଇଥିବା ଲୋକମାନଙ୍କୁ, ଏତେ ମହାସଭା ଲୋକମାନେ ଯୀଶୁଙ୍କ ପଛରେ ଯାଇଛନ୍ତି, ସମସ୍ତଙ୍କୁ ସେ ଆତିଥ୍ୟ କରୁଛନ୍ତି। ହାଲେଲୁୟା। ଆଜ୍ଞା, ଗୀତ ସଂହିତା 15:4 ଲେଖା ହେଇଛି, ନିଜର କ୍ଷତି ହେଲେ ବି ଯିଏ ଅନ୍ୟଥା କରିବ ନାହିଁ, ପ୍ରଭୁ ତାକୁ ଆଶୀର୍ବାଦ କରିବେ। ବୁଝିଲେ? ଆମକୁ ଖୁସି ଲାଗୁଛି, କୋଉ ମଣ୍ଡଳୀ କୋଉ ପରିବାର ଗଲେ ବି ଆଜ୍ଞା ଟିକେ ଚା ପିଇକି ଯାଆନ୍ତୁ, କିନ୍ତୁ ଆପଣମାନେ ଜାଣୁନାହାନ୍ତି ପପ୍ ଖାବା ରୋଗ ହେଇଯିବେ। ବୁଝିଲେ ନା ନାଇଁ? ଗୋଟେ କଥା କହୁଛି, ପ୍ରତ୍ୟେକ ଘରେ ଗଲେ ଆଜ୍ଞା ଚା ପିଇକି ଯାଆନ୍ତୁ, ମୁଢ଼ି ଖାଇକି ଯାଆନ୍ତୁ, ଆଜ୍ଞା ପେଟ ଖାଇ ଖାଇ ବଡ଼ ହେଇଯିବି, ତାପରେ ବେମାର ହେଇଗଲେ, ପପ୍ ଖାବା ବେମାର ହେଇଗଲୁ, ନାଇଁ କି? ଭଲ କଥା, ସେବା କରିବା ନିଜ କ୍ଷତି ହେଲେ ବି, ଆମର ସଭା ହେଲେ ବି କ୍ଷତି ହେଲେ ବି ଆମେ ପ୍ରଭୁ ଅନ୍ୟତା କରିବା ନାହିଁ। ହାଲେଲୁୟା। ସେ ଖୁସିରେ ଆତିଥ୍ୟ କଲେ, ସମସ୍ତେ ଖୁସିରେ ଆତିଥ୍ୟ କଲା ଭିତରେ ଆଉ ଜଣକୁ ପସନ୍ଦ ଲାଗିଲା ନାହିଁ। ଅଲଗା ଲୋକମାନେ କ'ଣ କହୁଛନ୍ତି? ଏ ବୁଆଇ ଆଞ୍ଜୁ ପପ୍ କାବାରେ ଏୟାର ତ ସାଜିନି, କାଲୁନ ବି ନା ଲୋକ ତ ସାଜିନି, ରହି ଲୋକ ତ ସାଜିନି ଯୋଉ ନାଇଁ କି? ସେଇମାନେ ଯୀଶୁକୁ ବି କହିଲେ, ଏ କରଗ୍ରାହୀ ଘରକୁ ଯାଇଛନ୍ତି, ଆମେ କିଏ ଯାଉନୁ, ସେ ଯାଉଛନ୍ତି। ଆଜ୍ଞା, ଯୀଶୁ କାହା ପାଇଁ ଆସିଥିଲେ? ଯାହାକୁ ରୋଗ ଅଛି ତାକୁ ମେଡିକାଲ ଯିବା ଦରକାର, ନାଇଁ କି? ରୋଗ ନଥାଇକି ମେଡିକାଲ ଶୋଇବ, ପେଟ ବଡ଼ ନାଇଁ କି? ରୋଗ ନଥାଇକି ମେଡିକାଲ ଯିବେ କି? ଯୀଶୁ ସୁସ୍ଥ ଲୋକର ବୈଦ୍ୟ ଆବଶ୍ୟକ ନାହିଁ। ଯିଏ ବେମାର ଅଛି ତାକୁ ଡାକ୍ତର ଦରକାର। ଜକ୍ଷର ବେମାର ଥିଲା। କି ବେମାର ଥିଲା? ଅଧିକ ସମ୍ପତ୍ତି ରଖିବି, ଅଧିକ ଭୋଗବିଳାସରେ ବାସ କରିବି। କିନ୍ତୁ ଗୋଟେ ବିଷୟ ଲେଖା ହେଇଛି, କଥାରେ ଅଛି, ଅଧର୍ମ ଧନ ବଢ଼େ ବହୁତ, ଗଲା ବେଳକୁ ଯାଏ ମୂଳ ସହିତ। ଦେଖ, ଇଏ ଅଧର୍ମ ଧନ ବଢ଼େଇଲା, କିନ୍ତୁ ମୂଳ ସହିତ ଯାଉଛି ତଳକୁ ଯଦି ଦେଖିବା, ନାଇଁ କି? ହଁ, ଦେଖ, ଯେତେବେଳେ ସେତେ ଆତିଥ୍ୟ କରିଲେ ଲୋକମାନେ ତାକୁ ବଚସା କରୁଛନ୍ତି, କରଗ୍ରାହୀ ପାପୀ ଘରକୁ ଯୀଶୁ ଯାଉଛନ୍ତି। ଯୀଶୁ ପାପୀଙ୍କୁ ପ୍ରେମ କରୁଛନ୍ତି, ନାଇଁ କି? ମାଙ୍ଗେ ପ୍ରଭୁ ଜେଡା ଗିପି ଜାଣିଛୁ, ନହେଲେ ସେ ସ୍ୱର୍ଗରୁ ଏଥୁକୁ ଆସିଥାନ୍ତେ କି? ଆମମାନଙ୍କୁ ପ୍ରେମ କରିବା ହେତୁ ଆସୁଛନ୍ତି। କରଗ୍ରାହୀ ଘରକୁ ଯେତେବେଳେ ଗଲେ, ସେଇ ସମୟରେ କରଗ୍ରାହୀ ବହୁତ ଖୁସି ହେଇଗଲେ, ନାଇଁ କି? ସେଇ ଘରେ ସେ ପ୍ରଥମ ଯୀଶୁ ଖ୍ରୀଷ୍ଟ ପଶିକି ତାଙ୍କଠାରୁ ପରିବର୍ତ୍ତନ ଦେଖୁଛନ୍ତି। ଆୟା ସାଣ୍ଡେରୁ ଯୀଶୁ ଖ୍ରୀଷ୍ଟ ଯଦି ମାଇ ପରିବାର ତାନି ବାହାନିଛୁ, ତାହେଲେ ଆଜ ପରିବର୍ତ୍ତନ ମେହନାସୁ, ନାଇଁ କି? ସିଂ ର ସି ର ପରିବର୍ତ୍ତନ ସସାମୁ ର ଆଞ୍ଜାଜ୍ଞା ବ୍ୟସ୍ତ ଆଜ୍ଞା ଆନୁ ବାହାନି ଥୋଡ଼ା ଗିର୍ଜା ବା ଇଦିନା ତିବା ଆଡ଼ିନା କମ ଆଙ୍ଗା ସନ୍ଧାନ ବୋଲେ କହିବି ନାହିଁ, ତାର ନା କହିବୁ ନାହିଁ, କମ ଆଙ୍ଗା ସନ୍ଧାନ, ନାଇଁ କି ଆଜ୍ଞା? ଆମର ସେକ୍ରେଟାରୀ ଆଜ୍ଞା ଅଛନ୍ତି, କମ ଆଙ୍ଗା ସନ୍ଧାନ ସାଲା ଖାଇ ବୋଲାଡ଼ି। ଦେଖନ୍ତୁ, ଏଇ ଜାଗାରେ ଜକ୍ଷଙ୍କର ପ୍ରଥମ ପରିବର୍ତ୍ତନ ଆସୁଛି। ସେ ପ୍ରଥମ ପରିବର୍ତ୍ତନ ଆସୁଛି। କଣ କହୁଛନ୍ତି 8 ପଦରେ ପଢନ୍ତୁ।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ,
ହଁ, ପ୍ରଥମ କଣ କହୁଛନ୍ତି?
ହେ ପ୍ରଭୁ, ଦେଖ।
ଦେଖନ୍ତୁ, ଦେଖ ଟିକେ, ପ୍ରଥମ ପଦ କଣ କହୁଛନ୍ତି? ହେ ପ୍ରଭୁ ବୋଲି କହୁଛନ୍ତି। ଆଗ କାହାର ପ୍ରଭୁ ଥିଲେ? ସେ ତାର କଣ ପ୍ରଭୁ ଥିଲା? ଧନ ଥିଲା, ସମ୍ପତ୍ତି ତାର ପ୍ରଭୁ ଥିଲା। ଏବେ ଯୀଶୁଙ୍କୁ କଣ ବୋଲି କହୁଛନ୍ତି? ପ୍ରଭୁ। ହାଲେଲୁୟା। ଆଜି ଯିଏ ବି ଅଛି ଜଗତରେ, ଯିଏ ବି ବେମାରରେ ଅଛି, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ରୋମୀୟ 10:10ରେ ଲେଖା ହେଇଛି, ନାଇଁ କି? ପ୍ରଥମେ ଆମେ ସମସ୍ତେ ସର୍ବପ୍ରଥମେ ସେ କ'ଣ କରୁଛନ୍ତି? ପ୍ରଭୁ ବୋଲି କହୁଛନ୍ତି। ଯୀଶୁଙ୍କୁ କ'ଣ ବୋଲି କହୁଛନ୍ତି? ଆମେ ବି କହିବା କି? ସମସ୍ତେ କହିବା, 1, 2, 3। କ'ଣ ବୋଲି କହିଲା ସେ? ଦେଖ, ପ୍ରଭୁ ପ୍ରଥମେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ପ୍ରଭୁ ବୋଲିକି ଗ୍ରହଣ କରୁଛନ୍ତି। କିନ୍ତୁ ଆଗରେ କ'ଣ ବୋଲି ଭାବୁଥିଲେ? ସେ ଗୁରୁ, ସିଏ ପ୍ରଧାନ ଶିଷ୍ୟ, ଶିକ୍ଷକ, କ'ଣ କ'ଣ ସେ କହିଥିବ ଯୀଶୁଙ୍କ କଥା। କିନ୍ତୁ ଏବେ ପ୍ରଥମେ ପ୍ରଭୁଙ୍କୁ ସେ ପ୍ରଭୁ ବୋଲି ଗ୍ରହଣ କରୁଛି। ତାପରେ କ'ଣ କହୁଛି ସେ? ଦେଖନ୍ତୁ, ତାପରେ କ'ଣ?
ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରୁଅଛି।
କାହାକୁ ଦେଉଛି? ଦେଖନ୍ତୁ, ଦ୍ୱିତୀୟ ପରିବର୍ତ୍ତନ ତାର ହଉଛି କ'ଣ? ଯିଏକି ଅନ୍ୟର ଧନ ସମ୍ପତ୍ତି ନେଉଥିଲା, ଏବେ କ'ଣ କହୁଛି? ତାର ଧନ ଟିକେ ହିସାବ କରିବା, ସବୁ ଟାକା ମାସ ଟିକେ ହିସାବ ବି ନାହିଁ। ଆୟା ସାଲ ହିସାବ ଜ୍ଞାନ କି ଜମି ତାତରୁ ହିସାବ ଜ୍ଞାନ ନା ଇସो ଟାକା ମାନ, ଇସो ଡେବାଙ୍ଗ ମାନ, ଇସो କୋଡିଂ ମାନ, ଇସो କୋଡାଙ୍ଗ ମାନ ହିସାବ କି ଆସୁନାହିଁ। ଜକ୍ଷର ଟିକେ ହିସାବ କରିବା। ଦେଖ, ପ୍ରଥମେ ଯେ ପ୍ରଭୁଙ୍କୁ ବୋଲି ସେ ମନ ପରିବର୍ତ୍ତନ କରୁଛନ୍ତି, ପ୍ରଭୁଙ୍କୁ ଯୀଶୁଙ୍କୁ ପ୍ରଭୁ ବୋଲି ସେ ଗ୍ରହଣ କରୁଛନ୍ତି। ଦ୍ୱିତୀୟରେ ସେ ଜଣଙ୍କର ଧନ ଦେବା ନେବା ଲୋକ ଆଜି ସେ କ'ଣ କରୁଛନ୍ତି? ନିଜର ଧନର ଅଧା କାହାକୁ ଦେଉଛନ୍ତି? ଆଜ୍ଞା, କେତେ ଦରିଦ୍ର ଲୋକ ଯାଇଥିବେ ସେମାନେ, ସେମାନଙ୍କର ଭାଗ୍ୟ ଟିକେ ପରିବର୍ତ୍ତନ ହେଇଯାଇଥିବ, ନାଇଁ କି? ଭଲ ହେଲା ମୁଁ ଆସିଥିଲି ଆଜି, ନାଇଁ କି? କହିଥିବେ ନା ନାଇଁ? ଭଲ ହେଲା ଆଜି ଆସିଥିଲି ଆଙ୍କ ଘରକୁ, ଆଜି ଯୀଶୁଙ୍କ ପଛରେ ଗଲେ ଏକା ଭଲ ହବ, ନାଇଁ କି? କ'ଣ ମିଳିବ? ସୁନା ରୂପା ସମ୍ପତ୍ତି ମିଳିବ। ଅଧା ଦେଇଦେଲା, ଆଉ କେତେ ରହିଲା ତାର? ଅଧା ରହିଲା, ଅଧା ରହିଲା। ହେଲେ ସେ ଅଧା ବି କ'ଣ କରୁଛି ଦେଖ ଆଉ ତଳକୁ।
ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି।
କ'ଣ କହୁଛି? ଅନ୍ୟାୟରେ ଯଦି କାହାକୁ ମାଗିଥିବି ଟାକା ତା 3 ଟାକା ଯଦି ଯାସ ଦୁଇ ଟାକା କି 5 ଟାକା ତା ଅଟେ 5 ଟାକା କାଠଣା ଯଦି ଯାସ ଦୁଇ, ତାହେଲେ ସେ କ'ଣ କରୁଛନ୍ତି? 4 ଗୁଣରେ। ତାର ଅର୍ଥ ତା ପାଖରେ ବି ହିସାବ ଅଛି, ନାଇଁ କି? ସବୁ ହିସାବ ରଖୁଛି। ଅନ୍ୟାୟ ଧନ ଏଇଟା ଆଉ ଅର୍ଜିତ ଧନ ଏଇଟା। ଆଉ କେବେ ହିସାବ କରିଛନ୍ତି ଆପଣମାନେ? ପ୍ରାୟ ବେପାର ଲୋକମାନେ ହିସାବ କରନ୍ତି, ନାଇଁ କି? ପ୍ରାୟ ଆଜ୍ଞା ମାନେ ଜାଣିଛନ୍ତି ପରେ ବେପାର କରିବା ଲୋକ ସବୁ ଆମେ ଜାଣିଛୁ, କେତେ ଲୋକ ବେପାର କରିବା ଲୋକ ବି ଜାଣିଛୁ। ଏଇ ଜାଗାରେ ବି ସେ ଅନ୍ୟାୟରେ ଯଦି ନେଇଥିବି ତାହେଲେ କେତେ ଗୁଣ? 4 ଗୁଣ ଫେରେଇଲେ। ତାଠି କେତେ ରହିଲା? ଶୂନ୍ୟ ଟିକେ ରହିଥିବ, ନାଇଁ କି? ଏଡ଼େ ବଡ଼ ଧନୀ ଲୋକ ଗୋଟେ ରାତିରେ ତଳକୁ ଆସୁଛି, ନାଇଁ କି? ଶେଷରେ ପ୍ରଭୁ ତାକୁ କହୁଛନ୍ତି, ଆଜି ଏଇ ଘରେ କ'ଣ ଆସିଛି? ପରିତ୍ରାଣ ଆସିଛି। ହାଲେଲୁୟା। ଏତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କଠାରେ ପରିତ୍ରାଣ ନଥିଲା। ଆଜି ବି ଆମେ ଚିନ୍ତା କରିବା, ଆଜ ଗୁଲେ ପ୍ରକାର ସର୍ବ ଜଗତ ଲାଭ କରି ଜୀବନ ହରେଇଲେ କି ଲାଭ? ମାର୍କ 8:36, ନାଇଁ କି? ଗୁଲେ ପାଞ୍ଜନା ଯଦି ଜୀବନ ସାଧେ ଲାଭ ସିଟି ଆୟା ସାନେ ସାବାଙ୍ଗନା ସୁନେ ପେନୁ ପୂଜା ମାନାସୁ ଧନ ସମ୍ପତ୍ତି ସୁନା ରୂପା ମାଇବା ମାସେ ମଧ୍ୟ ଆଜ ଯଦି ପେନୁ ପାଞ୍ଚଟା ଆସୁ କିଛି ଲାଭ ସିଟେ। ଜକ୍ଷ ଡିଙ୍ଗା ଆଜ ଜୀବନ ତାନି ମାଇବା ଜୀବନ ତାନି ବାବା ଦରକାର ମାନେ। କାରଣ ଏହାନି ପ୍ରଭୁ ବେସ୍ପିନେ ଆଜି ଏ ଘରେ ପରିତ୍ରାଣ ଉପସ୍ଥିତ ଅଛି। ନେଞ୍ଜୁ ରକ୍ଷା ଏହାଞ୍ଜୁ ପାଟେଞ୍ଜୁ ନହେଲେ ଆଞ୍ଜା ରକ୍ଷା ପାଣ ଛିଡ଼ାତେ ସିଧା ବି ସାନି ମାସ ସେକା କୁଆଡ଼େ ଯାଇଥାନ୍ତେ? ମରିଗଲେ ନର୍କ ଯାଇଥାନ୍ତେ। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଆଜି ଏଇ ଘରେ କ'ଣ ଆସିଛି? ପରିତ୍ରାଣ ଆସିଛି। କେତେବେଳେ ଆସିଲା ପରିତ୍ରାଣ? ଯେତେବେଳେ ସେ ପରିବର୍ତ୍ତନ ହେଲେ, ନାଇଁ କି? ନିଜର ଯୋଗ୍ୟତାକୁ ଛାଡ଼ିଦେଲେ, ନାଇଁ କି? ସେ ଭାବିଥାନ୍ତେ ଏତେ ବଡ଼ ଲୋକ କାହିଁକି ସେଠି ଦୌଡ଼ିଯିବି, ଏତେ ଲୋକ ଗହଳିରେ କିଏ ମୋତେ ଚୋରେଇକି ନେଇଯିବ, ସୁନା ପିନ୍ଧିଛି ଘୋଡ଼େଇକି ନେଇଯିବ। ସେଇଟା ଭାବିଲା ନାହିଁ। ପରିବର୍ତ୍ତନ ହେଲେ, ଲାଜ ହେଲେ ନାହିଁ, ଦୌଡ଼ିଲେ। ଆରେ ଇଏ ଦୌଡ଼ୁଛି ଦୌଡ଼ୁଛି, କିଏ ବି କହିଥିବେ ଏକା, ନାଇଁ କି? ତଥାପି ସେ କାହାକୁ ଲାଜ କଲେ ନାହିଁ, ଦୌଡ଼ିକି କଷ୍ଟରେ ଗଛ ଚଢ଼ିଲେ, ଯୀଶୁଙ୍କୁ ଦେଖିଲେ। ଆଉ ଯୀଶୁ ଯୋଉଟା କହିଲେ, ଆସି ତମ ଘରେ ରହିବି। ସେ ହିସାବ କଲେ, ଏତେ ଲୋକ ଆଇବେ ଆମ ଘରକୁ, କ'ଣ କରିବି? ନାଇଁ, ମୁଁ ସେବା କରିବି। ସେତିକି ବି ସେ ସହିଲେ। ଲାଷ୍ଟରେ ଯାହା ସେ କରିଛନ୍ତି ସ୍ୱୀକାର କରୁଛନ୍ତି, ମୁଁ ଭୁଲ କରିଛି, ମୋ ଟଙ୍କା ଅଧା ଦେବି, ଆଉ ଯାହାର ଭୁଲରେ ଯଦି ମାଗିଥିବି ତାର 4 ଗୁଣ ଫେରେଇବି। ଶେଷରେ ଯୀଶୁ ତାକୁ ଡିକ୍ଲେୟାର କରୁଛନ୍ତି, ଇଏ ଆଜି ସୁରକ୍ଷା ପାଇଛି। ହାଲେଲୁୟା। ଆଜି ସେ ସୁରକ୍ଷା ପାଇଛି। ଆମେ ବି ପରିବର୍ତ୍ତନ ହେବା ମା ମାନେ। ଯୀଶୁଙ୍କୁ ଦେଖିବା ପାଇଁ ସହଜ ବିଷୟ ନାହିଁ। ଦିନେ ମୁହାମୁହିଁ ଦେଖିବା। ଜକ୍ଷକୁ ଆହୁରି କେତେଟା ଭୁଲ ଥିବ ପରେ ପଚାରିବା ସ୍ୱର୍ଗ ଗଲେ। ହଁ, ଖାଲି ଜକ୍ଷର ନାଁ ମନେ ରଖିଥାନ୍ତୁ, ହେଲା? ଜକ୍ଷର ନାଁ ମନେ ରଖିଥାନ୍ତୁ। ମଲା ପରେ ବି ତାଙ୍କୁ ଯାଇକି କୋଉଠି ଭେଟିବା? ସ୍ୱର୍ଗ ଯିବା ତ ସମସ୍ତେ। ସ୍ୱର୍ଗ ଚେଷ୍ଟା ନାହିଁ, ଚେଷ୍ଟା ନାହିଁ, ଚେଷ୍ଟା ନାହିଁ, ପରିବର୍ତ୍ତନ ହେବା ଜଖୀୟ ଭଳିଆ। ଆମେ ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଯିବା, ନାଇଁ କି? ପରିଶ୍ରମ କରିବା, ପ୍ରଭୁଙ୍କ ପାଇଁ ଠିଆ ହେବା। ପ୍ରେରିତ ପାଉଲ ନିଜ ଯୋଗ୍ୟତାକୁ ଧରିଥିଲେ, କିନ୍ତୁ ଯେତେବେଳେ ପରିବର୍ତ୍ତନ ହେଲେ, ସେ ନିଜେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ସେ ଗଲେ, ତଥାପି ସେ କହୁନାହାନ୍ତି ମୁଁ ଯାଇଥିଲି ବୋଲିକି, ନାଇଁ କି? ମୁଁ ଜାଣେ ଜଣକୁ ବୋଲି କହୁଛନ୍ତି, ନାଇଁ କି? ମୁଁ ଜଣକୁ ଜାଣେ, ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲେ, ଏ ଆତ୍ମାରେ ଥିଲେ କି ଶରୀର ଥିଲେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ବିଷୟ ମୁଁ ଜାଣିଛି, ନାଇଁ କି, ସେ ଯାଇଥିଲେ। ଦେଖ, ଆମେ ଯଦି ଗର୍ବ କରିବା ତାହେଲେ ଦିନେ ପତନ ହେବା। ଏ ଗୋଟେ ରାତିରେ ତାର ସମ୍ପତ୍ତି ସମ୍ପୂର୍ଣ୍ଣ ସେ ଅନ୍ୟ ନିମନ୍ତେ ବ୍ୟବହାର କଲେ, ଆଶୀର୍ବାଦ ପାଇଲେ। ପ୍ରଭୁ ତାକୁ କହିଲେ, ଆଜି ଏ ଘରେ ପରିତ୍ରାଣ ଉପସ୍ଥିତ ଅଛି। ସେଥିପାଇଁ ଆମେ ପରିତ୍ରାଣ ପାଇବା ପାଇଁ ସହଜ ବିଷୟ ନାହିଁ। ମୁଖରେ ରୋମୀୟ 10:10 ଖାଇ ମୁଖରେ ପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି, ନାଇଁ କି? ଆମେ ସ୍ୱୀକାର କରିବା ନା ନାଇଁ? ଆନିନାସୁ ନା ନାଇଁ? ଇନାଇ ନା ଆନିନାସୁ? ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା। ଆୟା ସାଣ୍ଡେ रो ଯଦି କୁଡ଼େ ହାନ୍ଦାଇ ଜ୍ଞାନେ ଜିନ୍ ଖ୍ରୀଷ୍ଟ ପୁଞ୍ଜାଜି ଇଞ୍ଜେ ବେସଦେରୁ ନାଇଁ ପକ୍କା ଭାଙ୍ଗା ପୁଞ୍ଜାନେ ରାମ ପୁଞ୍ଜା ସେଟା ଏହାର କକ୍କା ଜ୍ଞାନ ଜାତିବା କକ୍ସାନ ଜାତାମ ସେଇଟା କହିବେ। କିନ୍ତୁ ଯେତେବେଳେ ବିପଦ ସମୟରେ ବି ଆମେ ଯଦି ସ୍ୱୀକାର କରିବା, ସଙ୍କଟ ସମୟରେ ବି, ମାନେ ଡେଲି କାମ ଏମ୍ବି ମାସେ ମଧ୍ୟ ଯଦି ସ୍ୱୀକାର ଗୀତା, ତାର ଅର୍ଥ ଗିର୍ଜା ବାତ ଆସୁ, ତାହେଲେ ଆଜି ସ୍ୱୀକାର ଗୀତା ଆସୁ, ତାହେଲେ ଆଜି ପେନୁ ମିଡ଼ା କଥା ପରିତ୍ରାଣ ଉପସ୍ଥିତ ଅଛି ଜିନି। ତାପରେ ଆଉ ଗୋଟେ କହିଲେ, ଇଏ ବି ଅବ୍ରାମଙ୍କର ସନ୍ତାନ। ଅବ୍ରାମଙ୍କର ସନ୍ତାନ ବୋଇଲେ ଆମେ ବଂଶରୁ ସନ୍ତାନ କଥା କୁହାନି, ଯିଏ ବିଶ୍ୱାସ କଲା ସେ ଅବ୍ରାମଙ୍କର ସନ୍ତାନ। କାରଣ ଅବ୍ରାମ ହେଉଛି ବିଶ୍ୱାସୀର ଆଦି ପିତା। ଏସିବାଗା ଆଜି ସେ ଲୋକ ବିଶ୍ୱାସ ଗିଫି ମାନେ ଆସୁ, ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲେ କେତେ ଜଣ ବିଶ୍ୱାସ କରୁଛୁ? ହାଲେଲୁୟା। ଆସନ୍ତୁ ଆମେ ଆଜି ପ୍ରାର୍ଥନା କରିବା। ଗୁଲେ ଲୋକ ଆଜି ଆସୁ ସିନା ପ୍ରାର୍ଥନା କିନାସୁ, ଗୁଲେ ଲୋକ ଆଜି ପ୍ରାର୍ଥନା କିନାସୁ ନେଞ୍ଜୁ ବେସିନାସୁ, ପ୍ରଭୁ ମୁଁ ତୁମକୁ ଦେଖିବାକୁ ଚାହୁଁଛି, ମୋତେ ଅନନ୍ତ ଜୀବନ ଦିଅ, ପରିତ୍ରାଣ ଦିଅ। ଆଜି ପରିବର୍ତ୍ତନ ଆନା। ଯଦି ମାଇ ଜୀବନ ନନାଡ଼ ଯଦି ଭୁଲ ମାନେ ଇନି ବିଷୟ ମାଙ୍ଗ ଆଙ୍ଗା ଜାନେ ପେନୁ ଗିର୍ଜା ବାବା ତେଙ୍ଗି ଇନି ବିଷୟ ମାଙ୍ଗେ ପ୍ରତିବାଦ କି ପିନେ ଯୀଶୁ ମେହପାତିକି ଇନି ବିଷୟ ମାନେ ଆଙ୍ଗା ଜାନେ ନେ ଆଜ ପରିବର୍ତ୍ତନ ଆନାସୁ। କାରଣ ପ୍ରଭୁ ୟାତି ବାଜା ମାସେ ଗୁଲେ ଲୋକ ଯିବା ପାନା କରି ଜାନା। ଜଖୀୟ ଏସିଗଲା ମୁହିଆ ଦୁନିମା ଏସିଗଲା ୟାଞ୍ଜ ନର୍କ ସାଜ ଦୁନିମା, କିନ୍ତୁ ପରିବର୍ତ୍ତନ ଆତେଜୁ ଏଗାନେ ଯେ ପରିବାର ତାନି ପରିତ୍ରାଣ ବାତେ ଗୁଲେ ଲୋକ ଆଶୀର୍ବାଦ ପାତେ ନିଜର କ୍ଷତି ହାତେ ମଧ୍ୟ ଆଞ୍ଜୁ ପିଆତେ ଜୁ ପେନ ଆନି ମେଲା ଗୀତେ ବାଦ ପ୍ରାର୍ଥନା ଗିନାସୁ। Hallelujah, hallelujah, hallelujah. ସନ୍ନ୍ୟାଧିପ ସଦାପ୍ରଭୁ ଇନ ଦହ ପାପଙ୍ଗ ଲାକା ଜୋହାରି ପାନମୁ ଇନ ମଙ୍ଗଳମୟ ପରମେଶ୍ୱର ପ୍ରଭୁ ନି କାସନ ଅନୁଗ୍ରହ ମେଲା ଜେଡ଼ା ନବା ମାନେ ଇନ ଗୁଲେ ପଡ଼ାଟି ମାଙ୍ଗେ ନିସୁଲ ବ୍ୟବହାର ଗିପି ମାଞ୍ଜାଡ଼ି ଆ ପ୍ରଭୁ ମା ମାନେ ଆୟାବା ମିଡା ବୋଦା ପ୍ରତ୍ୟେକ ଲୋକରି ମେଲା ଗିମୋ ଆମ ନିଙ୍ଗେ ଭୟ ଜ୍ଞାନା ନି ପାହାରି ତାକିନାମୁ ନିଙ୍ଗେ ଗୌରବ ଶିବା ମୁତାନାମୁ ପ୍ରତ୍ୟେକ ଲୋକରି ମାଙ୍ଗ ଅଭିଷେକ ଗ୍ୟାମୁ ସୁରକ୍ଷିତ ଗ୍ୟାମୁ ନି ଗୌରବ ମହିମା ସେଲୁ ମାଙ୍ଗ ବ୍ୟବହାର ଗ୍ୟାମୁ। ହେ ଅନୁଗ୍ରହକାରୀ ସ୍ୱର୍ଗୀୟ ପିତା, ପ୍ରେମକାରୀ ସ୍ୱର୍ଗୀୟ ପିତା, ପୂଜାମାନି ପ୍ରଭୁ ଆୟାବା ମିଡା ବୋଦା ପ୍ରତ୍ୟେକ ଲୋକର ମେଲା କି ମୁଁ ଗିର୍ଜା ବାବତିକି ପ୍ରାର୍ଥନା ବାବା ଥିଲେ ଏନି ବିଷୟ ଆଙ୍ଗା ମାନେ ପ୍ରଭୁ ଏସ୍ତି ବିଷୟରେ ପ୍ରତିବାଦ ଗିପି ମାନେ ଇନି ଗୁଲେ ଲୋକରି ପରିବର୍ତ୍ତନ ଗିଆ ଜାମୁ ଆମେ ସି ସହଭାଗିତା ପାନାମୁ ଏବଂ ନିଙ୍ଗେ ଆଶୀର୍ବାଦ ନିବାଡ଼ ଆଶୀର୍ବାଦ ପାନାମୁ ନି ଜେଡ଼ା ନବ ପାନାମୁ ଇନ ପ୍ରତ୍ୟେକ ଲୋକରି ମାଙ୍ଗେ ଜେଡ଼ା ନମୁ ନି ଅନୁଗ୍ରହ ମେଲା ଜେଡ଼ା ନବା କେବଳ ନି ଦିଆ ପକାରି ଇନୁ ପ୍ରାର୍ଥନା ବେଜାତି ମେଲା ଗ୍ୟାତି ଗୁଲେ ଲୋକରି ନିସଲ ବ୍ୟବହାର ଗ୍ୟାତି ଏସବାକେ ଧନ୍ୟବାଦ ସେନା ପ୍ରଭୁ ଯୀଶୁ ପଦାନା ଜୋହାର ଜ୍ଞାନ ଜାପି ମାଞ୍ଜାନାମୁ। ଆମେନ୍। ହାଲେଲୁୟା, ହାଲେଲୁୟା। ହଉ, ଦୁଃଖ କରିବେ ନାହିଁ, ଟିକେ ଆମେ ସ୍ପିଡରେ ପଳେଇ।